ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋ ରାଷ୍ଟ୍ରଭୂମି, ମୋ ଦେବଭୂମି, ମୋ ଭାରତବର୍ଷ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ 26 ଜାନୁଆରୀ 1950 ମସିହାରେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ସର୍ବପ୍ରଥମ ସମ୍ବିଧାନର ମୌଳିକ ଅଧିକାର, ଅର୍ଥାତ୍ ମୌଳିକ ଅଧିକାର ହେଉଛି ବ୍ୟକ୍ତି ବା ନାଗରିକମାନଙ୍କର ପୂର୍ଣ୍ଣ ବିକାଶ ନିମନ୍ତେ ରାଷ୍ଟ୍ର ଯେଉଁ ଯେଉଁ ସୁଯୋଗ ପ୍ରଦାନ କରିଥାଏ, ସେହି ସମାହାରକୁ ଅଧିକାର କୁହାଯାଏ। ମାତ୍ର ଯେଉଁ ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ର ସମ୍ବିଧାନ ଦ୍ୱାରା ପ୍ରଦାନ କରିଥାଏ ଏବଂ ନ୍ୟାୟାଳୟରେ ସୁରକ୍ଷିତ ହୋଇଥାଏ, ସେହି ସମାହାରକୁ ମୌଳିକ ଅଧିକାର କୁହାଯାଏ। 1978 ମସିହାରେ ସାତଟି ଧାରା ଥିଲା, ବର୍ତ୍ତମାନରେ ସାତଟି ଧାରା ନାହିଁ। ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରାଦିଆଗଲା। ବର୍ତ୍ତମାନ ଛଅଟି ଧାରା ଅଛି। ସେଇ ଛଅଟି ଧାରା ମଧ୍ୟରେ ହେଉଛି ସମାନତା ଅଧିକାର 14ରୁ 18, ସ୍ୱାଧୀନତା ଅଧିକାର 19ରୁ 22, ଶୋଷଣ ବିରୋଧ ଅଧିକାର 23ରୁ 24, ଧର୍ମଗତ ଅଧିକାର 25ରୁ 28, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର 29ରୁ 30 ଏବଂ ସମ୍ବିଧାନର ପ୍ରତିକାର ଅଧିକାର 32 ଧାରାରେ ଉଲ୍ଲେଖ କରାଯାଇଛି। ଆମ ଭାରତ ହେଉଛି ଏକ ଗଣତନ୍ତ୍ର ଶାସନର ଦେଶ। ଗଣତନ୍ତ୍ର ଅର୍ଥାତ୍ ହେଉଛି ଲୋକମାନେ ଏବଂ ଲୋକମାନେ ହେଉଛି ଆମେମାନେ। ଓ ଅବ୍ରାହିମ ଲିଙ୍କନଙ୍କର ଭାଷାରେ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର।